ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ଆଜି ଗୋଟେ ନୂଆ ବିଷୟ ପଢ଼ିବା, ଯାହାର ନାଁ ହେଲା ଉଦ୍ଭିଦ ଓ ପ୍ରାଣୀ। ପ୍ରଥମେ ଜାଣିବା ସଜୀବ କାହାକୁ କୁହାଯାଏ। ଆମେ ଜାଣିଥିଲେ ପୂର୍ବ କାଳାଂଶରେ, ଯାହାର ଜୀବନ ଅଛି ତାକୁ ଆମେ ସଜୀବ ବୋଲି କହିବା। ସଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ଉଦ୍ଭିଦ ଓ ପ୍ରାଣୀ। ପ୍ରଥମେ ଆମେ ଜାଣିବା ଉଦ୍ଭିଦ କାହାକୁ କୁହାଯାଏ। ବିଭିନ୍ନ ପ୍ରକାର ବୃକ୍ଷ ଏବଂ ଗଛଲତା ଇତ୍ୟାଦିକୁ ଆମେ ଉଦ୍ଭିଦ କହିବା ବା ଉଦ୍ଭିଦ କୁହାଯାଏ। ଉଦ୍ଭିଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାହାର ଜୀବନ ଅଛି ତାହାକୁ ଆମେ ପ୍ରାଣୀ ବୋଲି କହିବା। ପିଲାମାନେ, ତୁମେ ତୁମ ବାଡ଼ି ବଗିଚାରେ ବା ତୁମ ପରିବେଶରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିଥିବ। ଏବେ ମୁଁ ତାହାର କିଛି ଉଦାହରଣ ଦେଉଛି, ଶୁଣିବା। ଯେପରି ଆମ୍ବ ଗଛ, ନିମ୍ବ ଗଛ, ପିଜୁଳି ଗଛ, ବରଗଛ, କଦଳୀ ଗଛ, ନଡ଼ିଆ ଗଛ ଆଉ ମକା ଗଛ ଆଉ ବିଭିନ୍ନ ପ୍ରକାର ଲତା ଜାତୀୟ ଉଦ୍ଭିଦ ମଧ୍ୟ ଦେଖିଥିବ। ତାପରେ ଜାଣିବା ପ୍ରାଣୀ। ମୁଁ କହିଲି ଉଦ୍ଭିଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାହାର ଜୀବନ ଅଛି ତାହାକୁ ଆମେ ପ୍ରାଣୀ ବୋଲି କହିବା। ଏବେ ଦେଖିବା, ତୁମ ବହିରେ କିଛି ଫଟୋଚିତ୍ର ଦେଇଛି, ଉଦ୍ଭିଦ ଆଉ ପ୍ରାଣୀ ଦେଇଛି। ଏବେ ପ୍ରାଣୀମାନଙ୍କର ମୁଁ ନାଁ କହୁଛି, ଯେପରି ମାଙ୍କଡ଼, ବୁଢ଼ିଆଣୀ, କାଉ, ବାଳିକା, କୁକୁର, ଝିଟିପିଟି, ଚିଙ୍ଗୁଡ଼ି, ମାଛ, ବାଳକ, ହରିଣ, ଗାଈ, ଏସବୁ ହେଲେ ପ୍ରାଣୀ। ପିଲାମାନେ, ତୁମେ ଜାଣିଥିବ, ତୁମେ ଗାଈ ଦେଖିଛ ଆଉ ଆମ୍ବ ଗଛ ମଧ୍ୟ ଦେଖିଛ। ଗାଈ ଓ ଆମ୍ବ ଗଛ ଏକା ଭଳି କେଉଁ ସବୁ କାମ କରନ୍ତି ଏବେ ଜାଣିବା। ଯେପରି ଖାଦ୍ୟ ଖାଆନ୍ତି, ସେହିପରି ଶ୍ୱାସକ୍ରିୟା କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଛୋଟରୁ ବଡ଼ ହୁଅନ୍ତି ଆଉ ବଂଶବୃଦ୍ଧି ମଧ୍ୟ କରିଥାନ୍ତି। ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ। ପ୍ରାଣୀମାନେ ଜୀବର ଲକ୍ଷଣ ଦେଖାଇଥାନ୍ତି, ଯଥା ଖାଦ୍ୟ ଖାଇବା, ଛୋଟରୁ ବଡ଼ ହେବା, ଶ୍ୱାସକ୍ରିୟା କରିବା, ବଂଶ ବିସ୍ତାର କରିବା, ପ୍ରତିକ୍ରିୟା ପ୍ରକାଶ କରିବା। ଏଗୁଡ଼ିକ ଉଦ୍ଭିଦମାନଙ୍କଠାରେ ମଧ୍ୟ ଦେଖାଯାଏ। ତଥାପି ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ସେଗୁଡ଼ିକ କ'ଣ, ଆସ ଜାଣିବା। ତୁମ ଶରୀରରେ କ'ଣ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ତୁମ ଶରୀରରେ କ'ଣ କ'ଣ ଅଙ୍ଗ ଅଛି? ଯେପରି ହାତ, ଗୋଡ଼, ପାଟି, ଆଖି, ପିଠି, ବେକ, ଜିଭ ଓ ଦାନ୍ତ। ଗଛରେ କ'ଣ କ'ଣ ଅଙ୍ଗ ଅଛି ଯାହା ତୁମ ଶରୀରରେ ନାହିଁ? ଏବେ ଜାଣିବା ଗଛରେ କ'ଣ କ'ଣ ଅଙ୍ଗ ଅଛି, ଯେପରି ପତ୍ର, ଗଣ୍ଡି, ଚେର, ମୂଳ, ଫୁଲ ଓ ଫଳ। ଏଥିରୁ ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରର ଅଙ୍ଗଗୁଡ଼ିକ ଅଲଗା ଅଲଗା। ଏଣୁ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ କିଛି ପାର୍ଥକ୍ୟ ରହିଛି। ପିଲାମାନେ, ଏବେ ତୁମକୁ ମୁଁ କିଛି ଛବି ଦେଖାଉଛି ବା ଚିତ୍ର ଦେଖାଉଛି। ଏମାନଙ୍କ ମଧ୍ୟରୁ କେଉଁମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି ଆଉ କେଉଁମାନେ ଯାଇପାରନ୍ତି ନାହିଁ, ଏବେ ମୁଁ ତୁମକୁ କହୁଛି। କେଉଁମାନେ ଯାଇପାରନ୍ତି ନା ବାଳକ, ହରିଣ, ମାଙ୍କଡ଼, କାଉ, ଗାଈ, ମାଛ। କେଉଁମାନେ ଯାଇପାରନ୍ତି ନାହିଁ ନା ବରଗଛ, ନଡ଼ିଆ ଗଛ ଆଉ କଲରା ଗଛ। ଏଥିରୁ ଆମେ ଜାଣିଲେ ପ୍ରାଣୀମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି। ତେଣୁ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ଛୋଟ ଚାରା ଗଛଟିଏ ଯେଉଁଠି ଲଗାଇବା, ତାହା ସେହିଠାରେ ହିଁ ବଢ଼ିଥାଏ। ଯେପରି କଲରା ବା କଖାରୁ ଗଛ ଯେଉଁଠାରେ ଆମେ ଲଗାଇବା, ତାହାର ମୂଳ ସେହିଠାରେ ମାଟି ଭିତରେ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ। ମୂଳ ନିଜର ସ୍ଥାନ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ଯେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ପିଲାମାନେ, ମୁଁ ଯେତିକି କହିଲି ତୁମେ ମନ ଦେଇ ଭିଡ଼ିଓ ଟିକେ ଦେଖିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।